2 ବର୍ଷ ହେଲା କୋଭିଡ କଟକଣା ପାଇଁ ବିଭିନ୍ନ ପ୍ରକାରର ପର୍ବପର୍ବାଣୀରେ ଲୋକ ଭିଡ଼କୁ ବାରଣ ଥିଲା। ଖାଲି ବିଧି ରକ୍ଷା ପାଇଁ ସୀମିତଙ୍କ ମଧ୍ୟରେ ପରମ୍ପରା ରକ୍ଷା କରାଯାଉଥିଲା। ଆଉ ସରକାରଙ୍କ ପକ୍ଷରୁ ଏ କୋଭିଡ କଟକଣା ଉଠିଲା ପରେ ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରାରେ ଲୋକମାନଙ୍କ ଶ୍ରଦ୍ଧା ଓ ଭିଡ଼ ପରିଲକ୍ଷିତ ହେଉଛି। କଥାରେ ଅଛି, ଓଳକଣା ମେଲଣ, ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ଶ୍ରୀକ୍ଷେତ୍ର ଚନ୍ଦନ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ବରର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ପ୍ରସିଦ୍ଧ ଦାଣ୍ଡଯାତ୍ରା ଉତ୍ସବ ଚୈତ୍ର ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଯାଇଛି। ଏହି ଦାଣ୍ଡଯାତ୍ରା ଉତ୍ସବରେ ପ୍ରଭୁ ଶ୍ରୀ ରଘୁନାଥ ମା ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ପ୍ରଭୁ ଶ୍ରୀ ରଘୁନାଥ ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଭିଡ଼ରେ ଦାଣ୍ଡ ପ୍ରକମ୍ପିତ ହେଉଥିଲା। ପ୍ରଭୁ ଶ୍ରୀ ରଘୁନାଥ କେଣ୍ଡାଳ ମଲ୍ଲିପୁର ସ୍ଥିତ ମନ୍ଦିରରୁ ବିଳମ୍ବିତ ରାତିରେ ବାହାରି କୋଇଲା ସ୍ଥିତ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରକୁ ବିଜେ କରିଥିଲେ। ପ୍ରଭୁଙ୍କ ସାଥିରେ ସୁଅଙ୍ଗୀ ରୂପେ ରାମ, ସୀତା, ଲକ୍ଷ୍ମଣ, ହନୁମାନ, ରାବଣ, କାଳୀ ଓ ରାମାୟଣର ବିଭିନ୍ନ ଚରିତ୍ରର ଅଭିନୟ କରୁଥିବା ଚରିତ୍ରମାନେ ଆସିଥିଲେ। ଏହି ଦାଣ୍ଡଯାତ୍ରା ସବୁଠୁ ବେଶୀ ଆକର୍ଷଣ ହେଲା କାଳୀଙ୍କ ଉପସ୍ଥିତି ଓ କାଳୀ ନାଚ, ଯାହାକି ଶ୍ରଦ୍ଧାଳୁଙ୍କ ମନରେ ରାମାୟଣର ସେହି ତ୍ରେତୟା ଯୁଗର ପୁରାଣ ବର୍ଣ୍ଣିତ ଘଟଣାଗୁଡ଼ିକର ମନରେ ପୁନଃ ପ୍ରତିପାଦିତ ହୁଏ। ଏହି ଦାଣ୍ଡଯାତ୍ରା ଉତ୍ସବରେ ଭକ୍ତର ମାନସିକ ବାଣ ଫୁଟାଇବାର ପରମ୍ପରା କାହିଁ କେବେଠାରୁ ଚାଲି ଆସୁଥିବାରୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଣ ଫୁଟାଇଥାନ୍ତି, ଯାହାକି ସମଗ୍ର ଅଞ୍ଚଳ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଯେଉଁ ଦାଣ୍ଡଯାତ୍ରାକୁ ଆସି ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀ ରଘୁନାଥ କୋଇଲି ସ୍ଥିତ ଶ୍ରୀ ଦଧିବାମନ ଜୀଉଙ୍କ ନିକଟରେ ପହଞ୍ଚିବା ପରେ ସେଠାରେ ନାଗଫାସ ସୁଅଙ୍ଗୀ ମାଧ୍ୟମରେ ଅଭିନୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ପ୍ରସିଦ୍ଧ ଅସୁରେଶ୍ୱରୀ ଶ୍ରୀ ରଘୁନାଥଙ୍କ ଦାଣ୍ଡଯାତ୍ରା ଦେଖିବାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇଥିଲେ। ଶାନ୍ତି ଶୃଙ୍ଖଳାକୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ ପୋଲିସ ଫୋର୍ସ ସହ 10 ଜଣ ପୋଲିସ ଅଫିସରଙ୍କୁ ମୁତୟନ କରାଯାଇଥିଲା।
କଣ ପରିଚୟ ନା ଟିକେ କହିବେ?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଗର୍ଦ୍ଦପୁର ବ୍ଲକ ଚଅଁପୁର ଗ୍ରାମ ମୋର ଘର। ମୋ ନାଁ ହେଉଛି ପରମାନନ୍ଦ ସାମଲ।
କେତେ ବର୍ଷ ହେଇଗଲାଣି ଦାଣ୍ଡଯାତ୍ରାରେ ଆପଣ?
ମୁଁ ତଥାପି 30 ବର୍ଷ ହେଲା ଆସୁଛି।
ଆଜି କିଏ କିଏ ଆସିଛନ୍ତି?
ଆଜି ମୁଁ, ମୋ ସ୍ତ୍ରୀ ଏବଂ ମୋ ସାଙ୍ଗ ଆଉ ମୋ ଝିଅ ସମସ୍ତେ ଆସୁଛୁ।
ଦୀର୍ଘ ଗତ 2 ବର୍ଷ ହୋଇଯିବ ରଘୁନାଥଜୀଙ୍କ ଦାଣ୍ଡଯାତ୍ରା ପର୍ବ ବନ୍ଦ ଥିଲା କରୋନା ମହାମାରୀ।
କରୋନା ମହାମାରୀ ଯୋଗୁଁ ବନ୍ଦ ଥିଲା।
ଏ ବର୍ଷ ଆରମ୍ଭରେ ପାଳନ କରାଯାଉଛି, କ'ଣ କହିବେ?
ନାଇଁ, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଏଇଟା ବି ଗୋଟେ ପୁରାଣ ବର୍ଣ୍ଣିତ ମାନେ ଜିନିଷ, ବହୁତ ଲୋକ ଉପଭୋଗ କରୁଛନ୍ତି। ଯେଉଁ ଆମର ମହାମାରୀ କରୋନା ଯୋଗୁଁ ବନ୍ଦ ଥିଲା, ବର୍ତ୍ତମାନ ଏ ବର୍ଷ ପୁଣି ଖୋଲିଛି। ଯାହା ବହୁତ ଲୋକ, ଏମିତି ଲୋକ ବି କୌଣସି ବର୍ଷ 30 ବର୍ଷ ଭିତରେ ମୁଁ ଦେଖିନଥିଲି। ଏବେ ବହୁତ ଲୋକ ହେଇଛନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି।
2 ବର୍ଷ ହେଇଯିବ ଦାଣ୍ଡଯାତ୍ରା ପର୍ବ ବନ୍ଦ ଥିଲା, ଏ ବର୍ଷ ପାଳନ କରାଯାଉଛି, କ'ଣ କହିବେ?
ମୁଁ ଚିନ୍ମୟୀ ସାହୁ, IIC, Nischintakoili police station. ଗତ 2 ବର୍ଷ ହେବ ଆମର ଶ୍ରୀ ଶ୍ରୀ ରଘୁନାଥ ଜୀଉ କେଣ୍ଟାଳ ଠାକୁରଙ୍କ ପାଖରେ ଦାଣ୍ଡଯାତ୍ରା ବନ୍ଦ ଥିଲା କୋଭିଡ କଟକଣା ଯୋଗୁଁ। କିନ୍ତୁ ଏଇ ବର୍ଷ କୋଭିଡ କଟକଣା ଉଠି ଯାଇଥିବାରୁ ଏ ଅଞ୍ଚଳର ଲୋକ ସହିତ ଆଖପାଖ ଅଞ୍ଚଳର, ଆଖପାଖ ଜିଲ୍ଲାର ସମସ୍ତ ଜନସାଧାରଣ ଆସି ବେଶ ଉପଭୋଗ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବେ ଯାତ୍ରାକୁ ସେମାନେ ଶୃଙ୍ଖଳିତ ଭାବେ କରାଇ ନେଉଛନ୍ତି ଏବଂ ସହଯୋଗ କରୁଛନ୍ତି ଏବଂ ଯାତ୍ରା ଭଲରେ ଅତିବାହିତ ହେଉଛି।
କହିବା ଆଇନ ସୁରକ୍ଷା କଥା?
ନାଇଁ, ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ 3 ପ୍ଲାଟୁନ୍ ଫୋର୍ସ ଥିଲେ ଏବଂ ଅଫିସର୍ସ ଥିଲେ, 10-12 ଜଣ ଅଲଗା ଅଫିସର୍ସ ଥିଲେ, SDPO ଥିଲେ, ଆଡ଼ିସନାଲ SP ଥିଲେ। ସମସ୍ତଙ୍କର ତତ୍ତ୍ୱାବଧାନରେ ଆମେ ଶୃଙ୍ଖଳିତ ଭାବେ ଏ ପର୍ବଟିକୁ ପାଳନ କରିବାକୁ ଚେଷ୍ଟା କରୁଛୁ।
ପରିଚୟ ନା ଟିକେ କହିବେ?
ଅନନ୍ତ କୁମାର ଦାସ, ଅସୁରେଶ୍ୱର ରଘୁନାଥଜୀ ମନ୍ଦିରର ପରିଚାଳନା ବୋର୍ଡ଼ର ଜଣେ ସଭ୍ୟ।
କ'ଣ କହିବେ, ଗତ 2 ବର୍ଷ ହେବ ଦାଣ୍ଡଯାତ୍ରା ପର୍ବ ବନ୍ଦ ଥିଲା, ଚଳିତ ବର୍ଷ ଦାଣ୍ଡଯାତ୍ରା ପର୍ବ ପାଳନ କରାଯାଉଛି, କ'ଣ କହିବେ?
ଯାହା ହେଉ, ଭଗବାନଙ୍କ ଦୟାରୁ ଆମର ଦାଣ୍ଡଯାତ୍ରା 2019ରେ ହୋଇଥିଲା। ଆଉ 20, 21 ଯେହେତୁ କୋଭିଡ଼ ଥିଲା, କୋଭିଡ଼ କଟକଣା ମଧ୍ୟରେ ଦାଣ୍ଡଯାତ୍ରା ହୋଇନଥିଲା।
ଆଉ ସେଇଥିପାଇଁ ଏ ବର୍ଷର ଦାଣ୍ଡଯାତ୍ରା ସ୍ୱତନ୍ତ୍ର ନିଆରା ଭଳି ହେଲା ଲାଗିଲା ଆମକୁ। ଲକ୍ଷାଧିକ ଲୋକଙ୍କର ସମାଗମ ଏବଂ ଯେହେତୁ ଆମର ଠାକୁର ହେଉଛନ୍ତି ବାଣୁଆ ଠାକୁର, ଅଲଗା ଜାଗାରେ ଅନ୍ୟ ଠାକୁରମାନଙ୍କୁ, ଅନ୍ୟ ଭଗବାନମାନଙ୍କୁ ଦିଆଯାଏ, ନୈବେଦ୍ୟ ଆକାରରେ ଭୋଗ ଦିଆଯାଏ, ସେ ଜାଗାରେ ଆମର ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ନିକଟରେ ଭକ୍ତମାନେ ବାଣର ନୈବେଦ୍ୟ ଦିଅନ୍ତି। ତେଣୁ ସେଇ ବାଣର ନୈବେଦ୍ୟ ଯେଉଁମାନେ ମାନସିକ ରଖିଥାନ୍ତି କି ମୋର ଗୋଟେ ମନସ୍କାମନା ପୂର୍ଣ୍ଣ ହେବ, ମୁଁ ଭଗବାନଙ୍କୁ କି ଶ୍ରୀ ରଘୁନାଥଙ୍କୁ ଗୋଟେ ବାଣର ନୈବେଦ୍ୟ ଦେବି, ତେଣୁ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ସେମାନେ ଠାକୁରଙ୍କୁ ମାନେ ବାଣ ନୈବେଦ୍ୟ ଦେଇଛନ୍ତି। ତେଣୁ ବହୁ ବିଭିନ୍ନ ରଙ୍ଗ ବେରଙ୍ଗର ବାଣ ମଧ୍ୟ ମରାଯାଇଥିଲା। ଲକ୍ଷାଧିକ ଲୋକଙ୍କ ମଧ୍ୟରେ ପ୍ରଭୁ ଦାଣ୍ଡରେ ବିଜେ କରିଥିଲେ। ଆଉ ଦାଣ୍ଡରେ ଆସିଲା ବେଳେ ମଧ୍ୟ ଆମର ଯିଏ ଅଛନ୍ତି ସୁଆଙ୍ଗୀମାନେ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା, ତାପରେ ରାବଣ, ଏ ସୁଆଙ୍ଗୀ ଆସିଥିଲେ ଏବଂ ଆଗରେ କାଳୀ ମଧ୍ୟ ପଣା ପିଇ ପିଇ ଯାଇଥିଲେ। ଆଉ କାଳିକା ବାହାରିବା ସେ ଗୋଟେ ନିଆରା ନିଆରା ପରମ୍ପରା ଅସୁରେଶ୍ୱରରେ।
ଆଜ୍ଞା, ମୋ ନାଁ ଗୀତାଞ୍ଜଳି ସାମଲ, ମୋର ବାସୁଦେବପୁର, କେନ୍ଦ୍ରାପଡ଼ା ବାସୁଦେବପୁର।
କ'ଣ କହିବେ, ଆଜି ଦାଣ୍ଡଯାତ୍ରାରେ ଆପଣ କିଏ କିଏ ଆସିଛନ୍ତି?
ସପରିବାର ସମସ୍ତେ ଆସିଛୁ। ମୋ ସ୍ୱାମୀ ଆସିଛନ୍ତି, ମା ଆସିଛନ୍ତି, ଭଉଣୀ, ପୁତୁରା, ପୁଅ ସମସ୍ତେ ଆସିଛୁ।
କେତେ ବର୍ଷ ହେଇଯିବ ଆପଣ ଦାଣ୍ଡଯାତ୍ରାରେ ଆସୁଛନ୍ତି?
ଆଜ୍ଞା, ମୁଁ ତ ଛୋଟବେଳୁ ଦେଖି ଆସୁଛି। 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, ସେଥିପାଇଁ ବହୁତ ଦୁଃଖିତ ବି ଥିଲୁ। ଏ ବର୍ଷ ହବାରୁ ଆମେ ସମସ୍ତେ ଆସିଛୁ ସାଥୀ ହେଇ ଆଉ।
କ'ଣ କହିବେ, କଥା ଅଛି ମାନସିକ ରଖନ୍ତି, ମାନସିକ ପୁରା ହେଲେ ମାନସିକ ବାଣ ମଧ୍ୟ ଆଣି ଯାଆନ୍ତି।
ଆଜ୍ଞା।
କ'ଣ କହିବେ?
ନା, ଏଇଠି ବହୁତ ମାନସିକ ବାଣ ବହୁତ ପ୍ରଭୁଙ୍କ ପାଖରେ ଭୋଗ ଲଗେ ଆଉ ଇଏ ପ୍ରତ୍ୟକ୍ଷ ଦେବତା ତ ଆଉ।
କ'ଣ କହିବେ, 2 ବର୍ଷ ବନ୍ଦ ଥିଲା, ଆଜି ଏ ବର୍ଷ ପାଳନ କରାଯାଉଛି, ଆପଣ ମଧ୍ୟ ସପରିବାର ନେଇକି ଆସୁଛନ୍ତି।
ଆଜ୍ଞା, ବହୁତ ବହୁତ ଖୁସି। ଏ ତ ମାଙ୍କୁ ମାନେ ପ୍ରଭୁଙ୍କୁ ଡାକୁଥିଲୁ ଯେ ଇଏ କେମିତି କରୋନା ମହାମାରୀ ଦୂର ହେଇଯାଉ, ଆମେ ଏଭଳି ଉତ୍ସବଟାକୁ ଦେଖିବୁ।
ଚଳିତ ବର୍ଷ ପ୍ରଭୁଙ୍କ କୃପାରୁ ଦାଣ୍ଡଯାତ୍ରା ସୁନ୍ଦର ଭାବରେ ସମ୍ପନ୍ନ ହୋଇଛି। ଲକ୍ଷାଧିକ ଲୋକଙ୍କର ସମାବେଶ ହୋଇଛି। ପ୍ରଭୁ 2.5 କିଲୋମିଟର ଯାତ୍ରା କରି ସମସ୍ତ ଭକ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯାତ୍ରା କରିଛନ୍ତି। ଦଧିବାମନ ମହାପ୍ରଭୁଙ୍କ ମନ୍ଦିରରେ ପହଞ୍ଚିଛନ୍ତି। ସମସ୍ତ ଭକ୍ତମାନେ ଦର୍ଶନ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ହୋଇଛି। ଆଉ ବଚନିକା ଶୁଣନ୍ତୁ, ଯେତେବେଳେ ପ୍ରଭୁ ମୃଗ ମାରିବାକୁ ଯାଇଥିଲେ, ମୃଗ କହିଲା, "ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।" ସୀତା ଦେବୀ କହୁଛନ୍ତି ଲକ୍ଷ୍ମଣକୁ, ଆହେ ବାବୁ ଲକ୍ଷ୍ମଣ, ପ୍ରଭୁ ମୃଗ ମାରିବାକୁ ଯାଇଥିଲେ, ତାଙ୍କୁ ବିପତ୍ତି ପଡ଼ିବାରୁ ସେ ତୁମ ନାମ ଧରି ଡାକୁଛନ୍ତି, ତୁମେ ଶୀଘ୍ର ଯାଅ। ଲକ୍ଷ୍ମଣ କହୁଛନ୍ତି, ଆଗୋ ଜନନୀ, ଯାହାଙ୍କର ଆଜ୍ଞାରେ ବ୍ରହ୍ମା ସୃଷ୍ଟି କରନ୍ତି, ଇନ୍ଦ୍ର ବୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି, ଶିବ ସଂହାର କରନ୍ତି, ତାଙ୍କୁ ସଙ୍କଟ ଦେବାକୁ କାହାର ସମର୍ଥ ଅଛି? ସୀତାଦେବୀ କହୁଛନ୍ତି, ଆରେ ଚାଣ୍ଡାଳ ଲକ୍ଷ୍ମଣ, ମୁଁ ଜାଣିଲି ତୁ କପଟ ବୁଦ୍ଧିରେ ଆମ ସହିତ ବନକୁ ଆସିଛୁ। ମୁଁ ସାକ୍ଷାତ ଶୁଣିଲି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ପ୍ରଭୁ ଚିତ୍କାର କଲେ, ତୁ ବିଶ୍ୱାସ କରୁନାହୁଁ। ତୁମ ପ୍ରଭୁଙ୍କୁ ମରାଇ ମୋତେ ନେଇ ଭରତକୁ ଦବୁ କିମ୍ବା ନିଜେ ଗୃହବାସ କରିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।